ଆଜି କିଛି କାମ ନାହିଁ। ଆଉ ଯାହା ଥିଲା ଆମେ 17 ତାରିଖ ଠାରୁ ଆମେ କାମ ସାରିଦେଲୁ। ଆଉ ଯଦି କିଛି ଫର୍ଦର ପଡ଼ିବ, ଆମେ ପୁଣି ଏଗେନ୍ ଆସିପାରୁ।
ଆଚ୍ଛା ସାର୍, ଆଉ କଣ କେତେ ଲୋକ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଜେରା କରାଗଲା ସାର୍?
14-15 ଜଣଙ୍କର ହେଇଛି।
ଆଚ୍ଛା, ଆଉ କାହାର କାହାର ବୟାନ ରେକର୍ଡ କରିବା ବାକି ରହିଛି?
ଦରକାର ପଡ଼ିନି ଏବେ, ଯଦି ଦରକାର ଫ୍ୟୁଚରରେ ପଡ଼ିବ ଆମେ କରିପାରିବୁ।
ଆଚ୍ଛା ସାର୍, ଆଇଆଇସି ଏବଂ ଏସଡିପିଓଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସର
ତାଙ୍କର ଅଲରେଡ଼ି ଏକ୍ଜାମିନେସନ ହେଇଥିଲା।
କିନ୍ତୁ ସାର୍, ଗୋଟେ କଥା ତଥ୍ୟ ସାମ୍ନାକୁ ଆସିଲା ଯେ ହଉଛି ଯେହେତୁ ଆଇଆଇସିଙ୍କର ହଉଛି ବନ୍ଧୁକ ଛଡେଇ ଦେଲା ସୁରସା, ତ ସେ ନେଇ କିଛି ପଚରା ଉଚରା କରିବେ କି ଆଗକୁ?
ଆଇଆଇସି ସେ କଥା ବୁଝିବେ, କାହିଁ ବନ୍ଦ ଥିଲା, କଣ ଥିଲା, ସେ ତ ଆଇଆଇସିଙ୍କ ଲୋକ, ସେଟା ଦେଖିବେ ଆଇଆଇସି।
ସାର୍, ଓଭରଅଲ୍ 5 ଦିନ ନୂଆ ତଥ୍ୟ କିଛି ପାଇଲେ?
ହଁ।
ନୂଆ
ତଥ୍ୟ ଯାହା ଥିଲା, ଆମେ ତ ତଥ୍ୟ ପାଇଛୁ, ସେଟା କୋର୍ଟରେ ପ୍ରଡ଼୍ୟୁସ୍ କରିବୁ।